ବିପଜ୍ଜନକ ଅବସ୍ଥାରେ 90 ଦଶକର ରାସ୍ତା। ନା ପ୍ରଶାସନ ନା ନେତା ମନ୍ତ୍ରୀ କାହାର ମଧ୍ୟ ପଡୁନି ନଜର। ନିର୍ବାଚନ ସମୟରେ ଆସନ୍ତି, ଭୋଟ ପାଇଁ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ପରେ ଥରେ ବୁଲିକି ମଧ୍ୟ ଦେଖୁନାହାନ୍ତି। ସ୍ଥାନୀୟ ପ୍ରଶାସନଙ୍କ କଥା ନ କହିବା ଭଲ, ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ଖରାଦିନେ ଅବସ୍ଥା କହିଲେ ନ ସରେ, ଆଉ ବର୍ଷା ଦିନର ଅବସ୍ଥା ସହଜରେ ଅନୁମେୟ। ନିର୍ବାଚନ ସମୟରେ କେତେ ନେତା ମନ୍ତ୍ରୀ ଆସନ୍ତି, ଭୋଟ ମାଗନ୍ତି, ରାସ୍ତା ତିଆରି ପାଇଁ ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ନେଲା ପରେ କେବେ ବୁଲିକି ମଧ୍ୟ ଦେଖିନାହାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଏ ମଇତାପୁର ମୁନିପଦା ଗୌରଗଡ଼ି ରାସ୍ତା କଥା।
ଗୋବିନ୍ଦ ଦାସ, ରାମବିନ୍ଦା ନିବାସୀ। ମୋ ଡେଟ୍ ଅଫ୍ ବାର୍ଥ 1991। 91 ଦେଖୁଛି। ଆମ ପୂର୍ବରୁ ମାନେ ଡିବିରେ ମୁଁ ପାଠ ପଢ଼ୁଥିଲି, ସେତେବେଳୁ ଦେଖୁଛି ଯେ ରୋଡ଼ ସେମିତି ଅଛି। ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ଏବେ ବି ଯାଉଛନ୍ତି। ଆଜି ଗୋଟେ ଶିଳେଶ୍ୱର ମହାଯଜ୍ଞ, ଯେଉଁଟା ପାତାଳୀ ମହାଦେବ ଏତେ ବଡ଼, ତା ପୂର୍ବରୁ ଅଛି ଆମର ମହାଦେବ ଜଗନ୍ନାଥଙ୍କ ମନ୍ଦିର, ସେଠି ବି ଏଇ ରୋଡ଼ରେ ଯାଉଛନ୍ତି, ଯେଉଁଟାକି ବଡ଼ ଦାଣ୍ଡ। ଆମର ମାଉସୀ ମା ମନ୍ଦିର ଏଇ ଆଗରେ ଅଛି। ଏଇ ରୋଡ଼ରେ ଯିବା ଆସିବା କରୁଛି। ରଥ ବି ଭାଙ୍ଗି ଯାଉଛି, ତା ଚକା ବି ଭାଙ୍ଗି ଯାଉଛି। ଏଇଟା ଅଭିଯୋଗ ହେଲାଣି ବହୁତ ଦିନ ହେବ। ଆମେ ମିନିମମ୍ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ବହୁତ ଅଭିଯୋଗ କଲିଣି। MLA ୟା ପୂର୍ବରୁ ଥିଲେ ଜ୍ୟୋତିନା, ଏବେ ବି ଅଛନ୍ତି ପଦୁନା। ବହୁତ ଅଭିଯୋଗ ମୁଁ କଲିଣି ଏଇ ରାସ୍ତା ପାଇଁ, ବଟ୍ ରାସ୍ତା ହେଇପାରୁନି। ଏଇ ରାସ୍ତା ପାଇଁ ବହୁତ ଅଭିଯୋଗ ହେଲାଣି, ବଟ୍ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି।
ଅଭିଯୋଗ ହେଉଛି, ରାସ୍ତା ନ ହେବାର କାରଣ କ'ଣ?
ରାସ୍ତା ନ ହେବାର କାରଣ ପଡ଼ୁନି, ନେତା ମନ୍ତ୍ରୀମାନଙ୍କର ପଡ଼ୁନି ନା ଲକ୍ଷ୍ୟ। ଏଇଠି ବି ଅଛନ୍ତି ଆମର ନେତା, ମଇତାପୁର ପଞ୍ଚାୟତରେ ବହୁତ ଭଲ ନେତା ଅଛନ୍ତି, ଜାଣିଛନ୍ତି ସେ ଏଇଟା କ'ଣ ହେଉଛି ନ ହେଉଛି ସବୁ ସେମାନଙ୍କୁ ମାଲୁମ ଯେ କ'ଣ ହେଉଛି ନ ହେଉଛି। ଭୋଟ ଦେବା ପାଇଁ ଆସିକି ପହଞ୍ଚିବେ। ଏଠୁ
ମହାଦେବଙ୍କ ପାଖରେ କେତେ ଲୋକ ଆଜି ଏଇ ରାସ୍ତା ଦେଇ?
ଲୋକ ହଜାର ହଜାର ଲୋକ, ଆପଣ ଦେଖୁଥିବେ ନା, ଆପଣ ଚାଲୁନାହାନ୍ତି, ମୋ ସାଙ୍ଗରେ ଚାଲନ୍ତୁ। ଯଜ୍ଞରେ ବହୁତ ବହୁତ ଲୋକ ଅଛନ୍ତି, ନେତା ମନ୍ତ୍ରୀ ସବୁ ଆସୁଛନ୍ତି। ମୁଁ ବି ନିମନ୍ତ୍ରଣ କରିଛି, ପ୍ରତିବର୍ଷ ନିମନ୍ତ୍ରଣ କରିଛି, କିନ୍ତୁ ଏ ରୋଡ଼ ପାଇଁ କାହାର ବି ମାନେ ଧ୍ୟାନ ପଡ଼ୁନି। ଏ ରୋଡ଼ କେମିତି ହେଇଛି, କିଏ ଯିବ। ଗୋଟେ ଜଗନ୍ନାଥ ମନ୍ଦିର ରଥ ହେବ ଜୁନ୍ ମାସ, ଆପଣ ଦେଖିବେ। ଏଇଟା ଆମର ମୁନିପଦାର ଗୁଗୁରଗଡ଼ି, ମାନେ NH ଲାଗିଛି, ଏଇଟା ରାଣୀତେଲକୁ ଲାଗିଛି ନା, ମେନ୍ ରୋଡ଼, RD ରୋଡ଼ଟା। ବହୁତ ଅଭିଯୋଗ କଲିଣି।
ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଅଭିଯୋଗ?
ଲିଖିତ ଆକାରରେ ଅଭିଯୋଗ ହେଇଛି, ସବୁ ହେଇଛି, ଏଇଟା ହେଇଛି ସବୁ।
ତାପରେ ବି ଶୁଣୁନାହାନ୍ତି?
ତାପରେ ବି ଶୁଣା ହେଉନି। ଏଇଟା ଶିବ ମାନେ ପାତାଳୀ ମହାଦେବ ଦେଖନ୍ତୁ, ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏଠି।
କ'ଣ ଚାହୁଁଛନ୍ତି?
ମନ୍ଦିରର ଅବସ୍ଥା ଦେଖନ୍ତୁ, ରୋଡ଼ର ଅବସ୍ଥା ଦେଖନ୍ତୁ, ଗାଁର ଅବସ୍ଥା ଦେଖନ୍ତୁ ଏଠି।
ଆପଣ କ'ଣ ନିବେଦନ କ'ଣ କରିବେ?
ନିବେଦନ ଆମର ରୋଡ଼ ହେବା ଦରକାର। ଆମ ପର୍ସନାଲ ପାଇଁ ଆମେ କହୁନୁ କେହି କିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍, ଆମର ମାନ୍ୟବର MLA ବିଧାୟକ ପଦୁନନା, ଆମେ ଯେ ବି ଆମେ ଜିତେଇଥିଲୁ ଏଠି ଆମ ୱାର୍ଡ଼ରୁ, ମାନେ ପେନାଲ କରିକି ଜିତେଇଥିଲୁ ସେଠି। ତାଙ୍କୁ ମୋର ଏତିକି ଅନୁରୋଧ, ଏ ରାସ୍ତାଟା ଯଥାଶୀଘ୍ର କରନ୍ତୁ।
1998ରୁ ଏଠାରେ ଲାଗିଛି ଫଳକ, କିନ୍ତୁ ଏଯାଏ ବଦଳୁନି ବାସ୍ତବ ଚିତ୍ର। ଏହି ହବ୍ ବିଲ୍ ପାସ୍ ହେଉଛି, ଏଥର କାମ ହେବ, ଏମିତି ଅନେକ କଥା ଶୁଣିବାକୁ ମିଳୁଛି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ରାସ୍ତାକୁ ନେଇ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତା ଦେଇ ସାଧାରଣ ସାଇକେଲଟିଏ ମଧ୍ୟ ଯିବା ଆସିବା ଅତି ବିପଜ୍ଜନକ। ପ୍ରାୟ 3000 ଲୋକ ନିର୍ଭର କରୁଥିବା ଏ ଗୋଟିଏ ମାତ୍ର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି।
ଟିକେ ନାଁଟା ଟିକେ କହିଲେ।
ଆଜ୍ଞା, ନରହରି ବେହେରା, ଘର ହେଲା ରାମବିନ୍ଦା, ମଇତାପୁର, ସିମୁଳିଆ, ବାଲେଶ୍ୱର।
କ'ଣ ଅସୁବିଧା ହେଇଛି ରାସ୍ତାକୁ ନେଇ?
ଅସୁବିଧା ଆଜ୍ଞା, 1998 ମସିହାରେ ଏ ରାସ୍ତାକୁ ଶୁଭ ଦେଇଥିଲେ ଆମର ମାନ୍ୟବର ବିଧାୟକ, ଏବେ ଯିଏ ଅଛନ୍ତି ବିଜେପିରେ, ପୂର୍ବରୁ କଂଗ୍ରେସରେ ଥିଲେ, ପଦ୍ମଲୋଚନ ପଣ୍ଡା। ଆଜି ଯାଏଁ ଏ ରାସ୍ତା କୌଣସି ସଫଳ କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟକ୍ରମ ହେଇନାହିଁ। ଆଜି ବି ଆପଣମାନେ ଦେଖନ୍ତୁ, ଏ ରାସ୍ତା ସେଇ ଅବସ୍ଥାରେ ଅଛି। ଆଜିକି ଆପଣଙ୍କର ହିସାବ କରନ୍ତୁ, ଆଜିକି 1998ରୁ ଆଜିକି 2026 ମସିହା ହେଇଗଲା, ଆମେ ସେହି ଅବସ୍ଥାରେ ଅଛୁ। ଆଜି ବାବା ଶିଳେଶ୍ୱରଙ୍କର ଏକ ମହାଯଜ୍ଞ ଚାଲୁଅଛି, କିନ୍ତୁ ତା ଫଳରେ ହଜାର ହଜାର ଦର୍ଶକ ଏଠି ଆସୁଅଛନ୍ତି, କିନ୍ତୁ ଏ ରାସ୍ତାର ଏମିତି ଅବସ୍ଥା ଯେ କି ଗାଡ଼ି ଚଲେଇବା କ'ଣ, ସାଇକେଲ ବି ଚାଲିପାରୁନାହିଁ। କିନ୍ତୁ ଏଇଟା ଆଜ୍ଞା ମଇତାପୁର ଆପଣଙ୍କ ମୁନିପଦା, ମୁନିପଦାଠୁ ଏଇଟା ଆପଣଙ୍କର ଗୌରଗଡ଼ି, ଗୌରଗଡ଼ି ଯାଏଁ ପାଖାପାଖି 2 କିଲୋମିଟର 3 କିଲୋମିଟର ପାଖାପାଖି ଏ ରାସ୍ତା।
କୋଉଠୁ କୋଉଠି ପର୍ଯ୍ୟନ୍ତ ଯାଇଛି?
କିନ୍ତୁ ଆଜି କି 30-40 ବର୍ଷ ହେଲା କୌଣସି କାର୍ଯ୍ୟ ମାନେ ସଫଳ ହେଉନି। ଆମେ ଅଭିଯୋଗ କ୍ରମେ ମାନ୍ୟବର ପୂର୍ବତନ ମନ୍ତ୍ରୀ ବି ଥିଲେ ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସିଏ ବି ଆସିକି ଶୁଭ ଦେଇଥିଲେ, କିନ୍ତୁ କୌଣସି ତାର ଫଳାଫଳ ଆମେ ପାଇନାହୁଁ ଆଜି ଯାଏଁ।
ଓକେ, ଠିକ୍ ଅଛି।
ସ୍ଥାନୀୟ ବାସିନ୍ଦା ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଲେଣି, କିନ୍ତୁ କାହାର ମଧ୍ୟ ଲୋଲୁପ ଦୃଷ୍ଟି ଏହି ରାସ୍ତା ଉପରେ ପଡୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସ୍ଥାନୀୟ ବାସିନ୍ଦା ମହେନ୍ଦ୍ର ନାୟକ ଗଣମାଧ୍ୟମ ଆଗରେ କ'ଣ ଅଭିଯୋଗ କରିଛନ୍ତି, ଆସନ୍ତୁ ଶୁଣିବା।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ମହେନ୍ଦ୍ର ନାୟକ, ଆମ ଘର ଏଇ ମଇତାପୁର। ଆଜ୍ଞା ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ, ବିଗତ 30 ବର୍ଷ ହେଇଗଲାଣି ଏଇଭଳିଆ ରହିଛି। ତ କୌଣସି ନେତା ମନ୍ତ୍ରୀଙ୍କର ଏପଟର ପାଦ ପଡ଼ୁନି କି ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କରିବାର ନାଁ ଧରୁନାହାନ୍ତି। ଆପଣଙ୍କର ଏଇଠୁ 2 କିଲୋମିଟର 2.5 କିଲୋମିଟର ହେବ ଗୌରଗଡ଼ି। ଆପଣ ଅବସ୍ଥା, ଆପଣ ସାଇକେଲ ନେଇକି ବି ଯାଇପାରିବେନି। ଆପଣ ଯାଆନ୍ତୁ ଦେଖିବେ, ଆପଣ ସାଇକେଲ ନେଇକି ଯାଇପାରିବେନି, ପଡ଼ିକି ଖଣ୍ଡିଆ ହେଇଯିବେ, କେତେବେଳେ ଜୀବନ ବି ଚାଲିବ କହିହେବନି।
ଛୋଟ ପିଲାଟେ ବି ଗଲେ।
ବର୍ଷା ଦିନରେ କ'ଣ?
ବର୍ଷା ଦିନରେ ତ ଆପଣ କୁହନ୍ତୁ ଛାଡ଼ନ୍ତୁ, ସେ ବର୍ଷା ଦିନ କଥା କହିବା ଠିକ୍ ନୁହେଁ। ବର୍ଷା ଦିନ, ଖରା ଦିନ ତ ଯାଇ ହେଉନି, ଆପଣ ବର୍ଷା ଦିନ କେମିତି ଯିବେ? ଖରା ଦିନ ଯେଉଁଠି ଯାଇ ହେଉନି, ସେଠି ବର୍ଷା ଦିନ କେମିତି ଯିବେ?
ଏ ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି, କେତୋଟି ଗାଁ ନିର୍ଭର କରେ?
ମିନିମମ୍ ଆପଣଙ୍କର ଏପଟରୁ ଗୋଗରୋଡ଼ରୁ ଆପଣ ତେଲିଆପଡ଼ା, ଗୋଗରଡ଼ି, ଆପଣ ବହୁତ ଲୋକ ଏପଟର ମିନିମମ୍ 2-3 ହଜାର ଲୋକ ଏଇପଟେ ଯିବା ଆସିବା କରୁଛନ୍ତି।
4ରୁ 5 ଟଙ୍କା।
ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି?
ବହୁତ ଥର ହେଇଛି ଆଜ୍ଞା, କାହାକୁ କରିବେ କମଳ ସାରା।
Bureau report, Srimandir TV.